ଭାଇ, ଆଜି କ'ଣ ହେଲା ନା, ମୁଁ ଆଜି ଛିଡ଼ା ହେଇଥିଲି, ମୋ ମାଲିକ ଆସିଲା ମୋ ପାଖକୁ। ଆସିକି ଟିକେ ଦୂରରେ ଠିଆ କରିକି ପୁଣି ଥରେ ଗାଡ଼ି ମୋ ପାଖକୁ ନେଇ ଆସିଲା। ମୁଁ ଦେଖିଲି ଆଜି କ'ଣ ମାଲିକ ମୋ ପାଖକୁ ଆସିଛି। ମାଲିକ ସେପଟେ ପଳେଇଗଲା। ତାପରେ ମୁଁ ଭାଇ କିସ କଲି ନା, ମୁଁ ଟିକେ ଗାଡ଼ିରୁ ଓହ୍ଲାଇବା ପାଇଁ ଚେଷ୍ଟା କଲି। ତାପରେ ଗାଡ଼ିରୁ ଓହ୍ଲେଇକି ଦେଖିନି, ମାଲିକ ଟିକେ ଧରିବାର ଅଛି। କିଛି ନାହିଁ ଭାଇ, ମାଲିକ ରାଗିଗଲା ନା କ'ଣ, ପଳେଇଲା। ମୁଁ ଗାଡ଼ିରୁ ଓହ୍ଲେଇନି, ମାଲିକ ସାଙ୍ଗରେ ଗନି। ମାଲିକ ମୋତେ କହିଲା, ଆଜି ମୋ ଘର ପାଖକୁ ଟିକେ ସିମେଣ୍ଟ ବସ୍ତା ନେଇଯିବୁ କି? ସେଠୁ ଟ୍ରେନ୍ ଲାଇନ୍ରେ ରାସ୍ତା ହେବ। ମାଲିକକୁ ମୁଁ କହିଲି, ହଁ, ମୁଁ ନେଇ ଚାଲିଯିବି, କିଛି ଅସୁବିଧା ହେବନି। ତାପରେ ମାଲିକ ମୋତେ ପୁଣି ଥରେ କହିଲା, ନେଇଯା ଜଲ୍ଦିକା। ମୁଁ ସେଇ ସମୟରେ ଦୌଡ଼ି ଦୌଡ଼ିକା ଗଲି, ଦୌଡ଼ି ଦୌଡ଼ିକା ଗଲି। ପୁଣି ଥରେ ଗାଡ଼ିରେ ବସିଲି। ମୁଁ ଗାଡ଼ିରେ ବସିକି ଷ୍ଟାର୍ଟ କଲି ଗାଡ଼ି। ଷ୍ଟାର୍ଟ କରିସାରିଲା ପରେ ମାଲକୁ ଲୋଡ଼୍ କରିବା ପାଇଁ ଗାଡ଼ିକି ନେଇଗଲି। ଗାଡ଼ି ଲୋଡ଼୍ ହେଇସାରିଛି, ଏବେ ମାଲିକ ଘରକୁ ଯାଉଛି। ଭାଇ, ଡର ବି ଲାଗୁଛି, କେଉଁଠୁ ଗାଡ଼ି ପାଲଟି ପୁଲଟା ଯିବ ତ। ମାଲିକ ବହୁତ ସୁଧିବ, କେନା ଏଟା ତାହାରି ଗାଡ଼ି। ମୁଁ ହାଲକା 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 1 ନମ୍ବର ଗିୟରରେ ନେଇଗଲି। ତାପରେ ଗାଡ଼ିକି ମୁଁ 2 ନମ୍ବର ଗିୟରରେ ପକେଇନି। ତାପରେ ଗାଡ଼ି ମୁଁ ହାଲକା ହାଲକା ଚଲେଇନି, ହାଲକା ହାଲକା ଚଲେଇନି। ତାପରେ ଏଠୁ ବାଙ୍କଟା ଆସିଗଲା ଗୋଟେ। ସେ ବାଙ୍କଟା ପାଖରେ ଭାଇ ମୋତେ ବହୁତ ଡର ଲାଗିଲା, କାହିଁକିନା ଗାଁ ଗହଳି ରାସ୍ତା, ଆଗର ଗାଁ ଗହଳି ଅଛି, ସେଇଲାଗି ମୋତେ ଡର ଲାଗିଲା ବହୁତ। ତାପରେ ବି ମୁଁ କିଛି ମାନିଲିନି, ହାଲକା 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 ଗାଡ଼ି ଚଲେଇ ଚଲେଇକା ଗଲି। ହାଲକା କଲି ଏଇଠୁ ଗାଡ଼ିଟାକୁ ଟିକେ 1 ନମ୍ବର ଗିୟର ଗାଡ଼ି କଲି। ତାପରେ ହାଲକା କି ଷ୍ଟିୟରିଂ କାଟିଲି ଡାହାଣକୁ, ତାପରେ ଲେଫ୍ଟକୁ କାଟିଲି, ତ ପୁଣି ଥରେ ରାଇଟ୍କୁ କାଟିଲି। ଭାଇ, ଏଠୁ ନଟା ଆଜି କେଉଁଠୁ କଣ୍ଟା ମଣ୍ଟା ଥିବ, ଟାୟାର ଲିକ୍ ହେଇଯିବ। ଭାଇ, ଆଗରେ ଗୋଟେ ଏମିତି ଉଞ୍ଚାଣ ଅଛି, ଟ୍ରେନ୍ ଲାଇନ୍ ରାସ୍ତା। ମୋତେ ଦେଖିକି ଭାଇ ମୁଁ ପୁରା ଡରି ଯାଇଛି। ମୁଁ କହିଲି ଗାଡ଼ି ଯିବ ତ? ମୁଁ ଡରିଲି ନାହିଁ, ମୁଁ ପୁରା 1 ନମ୍ବର ହାଇର ଗାଡ଼ି ରଖିଦେଇକି ନେଇଗଲି। ନେଇସାରିଲା ପରେ ଗାଡ଼ି ପୁରା ପାଲଟ ମାଲଟ ହେବା ସମ୍ଭାବନା ଥିଲା। ଦେଖିପାରୁଥିବେ ଆପଣ କେଉଁ ପୁରା ଗାଡ଼ି ଝୁଲି ଚାଲିଯାଇଥିଲା। ତାପରେ ବି କିଛି ହେଲା ନାହିଁ, ମୁଁ ନେଇ ଚାଲିଗଲି ଗାଡ଼ିକି। ଗାଡ଼ିକି ଏଇଠୁ ହାଲକା କରିଲି। ତାପରେ ଚାହିଁ ଚାହିଁକା ମୁଁ ଯାଉଛି। ମୁଁ ମାଲିକ କହିଥିଲେ ସେଠୁ ଜଣେ ଠିଆ ହେଇଥିବ, ତାଙ୍କରିକି ପଚାରିଦେବ। ମୁଁ ଭାଇ ଦେଖିଲି କେ ବଢ଼ିଆ ବଢ଼ିଆ ଦେଖିଲି, ହଁ ଭାଇ ଗୋଟେ ଯାଉଛନ୍ତି, ସେଇ ହେଇଥିବେ ବୋଧେ। କହିଲି ସେଇ ଭାଇ ପାଖକୁ ଯିବି, ଓହ୍ଲେ ଗାଡ଼ିରୁ। ଗାଡ଼ିରୁ ଓହ୍ଲେଇକି ଯାଏ। ଗାଡ଼ିରୁ ଓହ୍ଲେଇଲି ଭାଇ ମୁଁ। ତାପରେ ମାଲିକ ସେଇ କହିଥିଲେ ଯେ ଲୋକଟାକୁ, ମୁଁ ସେଇ ଲୋକଟା ପାଖକୁ ଯିବି, ତାକୁ ପଚାରିବି କେଉଁଠି ଏଟା ରଖାଯିବ। ମୁଁ ଉପରକୁ ଯିବା ପାଇଁ ଚେଷ୍ଟା କଲି, କିନ୍ତୁ ଯାଇପାରିଲି ନାହିଁ ଭାଇ, ମୋ ଗୋଡ଼ ଖସରିଗଲା। ତାପରେ ପୁଣି ଡିଆଁ ମାରି ଉଠିଗନି। ତା ସାଙ୍ଗରେ କଥା ହେଇମି ବୋଲି ଠିଆ ହେଇତ କହୁଛି, ଭାଇ ସେ ଠିଆ ହେଉନାହିଁ। ମୁଁ କହିଲି କିସ କଥା, ମାଲିକ ମୋତେ କହିଥିଲେ କି ଛିଡ଼ା ହେଉନାହିଁ। ମୁଁ କିଛି ନ ଭାବିକି ତାପରେ ବି ତାକୁ ଡାକିଲି, ଓ ଭାଇ, ଓ ଭାଇ, ଟିକେ ଶୁଣ। ସେ ଭାଇ ଛିଡ଼ା ହେଲେ ନାହିଁ। ତାପରେ ବି ମୁଁ ଯାଉଥିଲି ତା ସାଙ୍ଗରେ କଥା ହେଇକି। ତାପରେ ମୁଁ ପଚାରିଲି, ମୁଁ କହିଲି କେଉଁଠୁ ଢାଳା ହେବ? ଆଉ କିଛି କହିଲେ ନାହିଁ, ପଳେଇ ଯାଉଛନ୍, ପଳେଇଗଲେ। ତାପରେ ପୁଣି ଥରେ ମୁଁ ଗଲି ତାଙ୍କ ପଛରେ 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 ଗଲି। ମୁଁ କହିଲି ଛିଡ଼ା ହେଉନାହାନ୍ତି କ'ଣ ପାଇଁ, ଟିକେ ଦୌଡ଼ି ତ। ମୁଁ ପୁଣି ଥରେ ଦୌଡ଼ି ଗଲି ତା ପାଖକୁ। ଦୌଡ଼ି ଗଲା ପରେ ଛିଡ଼ା ହେଇଗଲା। ମୁଁ ପଚାରିଲି, ଭାଇ, ଇଏ କେଉଁଠୁ ଢାଳା ହେବ ନା? କହିଲା ସେଇ ବାଟେ ଧାର ଢାଳା ହେବ, ତୁମେ ସେଇଠି ଢାଳିଦେବ। ମୁଁ।